ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆସିକି ଟାଇମ୍ ହେଲାଣି 11ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଗାଧୋଇ ଗୁଧାକି ଖାଇସାରିଲିଣି। ଆଉ କାଲିଠୁ ପିହୁର ଦେହ ଜମା ବି ଭଲ ନାହିଁ, ସେଥିପାଇଁ ମୁଁ ଆଜି ଭ୍ଲଗ୍ ଅପଲୋଡ଼ କରିନି ସକାଳୁ। କାଲି ସେମିତି କିଛି କରିନି। କାଲି ପିହୁର ପ୍ରବଳ ବାନ୍ତି, ମାନେ ଏସିଡ଼୍ ହେଇଗଲା କି କ'ଣ ହେଲା ଜଣା ନାହିଁ, ବାନ୍ତି କାଲି କରିଛି। ତ ସେବେ ମନଟା ବି ଭଲ ଲାଗିଲାନି, ଆଉ ଭିଡ଼ିଓ କିଛି ବି କରିନି। ଆଜି ବି ସକାଳୁ ବି ବାନ୍ତି ଥରେ ହେଇସାରିଛି। ତ ଖାଇକି ଟିକେ ଶୋଇଛି ସିଏ ଏବେ। ତ ସେଇପାଇଁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ ଏବେ କଲି। ଶୋଇପଡ଼ିଛି ସେ ଖାଇ ଖୁଆକି। ତା ଦେଖାଯାଉ ବାନ୍ତି ହେଉଛି ନାହିଁ, ନହେଲେ ଡକ୍ଟର ଦେଖିବାକୁ ପଡ଼ିବ। ଏସିଡ଼୍ ହେଇଗଲା କି ତା ଦେହ ପେଟ ଗରମ ହେଇଗଲା ଜଣା ନାହିଁ। ତ ଦେଖାଯାଉ ଆଉ କେତେ ବାନ୍ତି ଯଦି କରୁଛି। ବାନ୍ତି ମେଡ଼ିସିନ କାଲି ଦେଇଥିଲି, ଆଜି ଆଉ ଦେଇନି। ତ ଆଜି ଦିନ ମୋର ଏବେ ଆରମ୍ଭ ହେଲା, ମାନେ ଆପଣଙ୍କ ସାଙ୍ଗରେ। ଆଉ ଆଜି କିଛି ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ଆପଣଙ୍କୁ ବହୁତ ସରି। ଆଉ ଆଜି କରିପାରିଲିନି କିଛି, କାଲି ଏମିତି ମନ ଭଲ ଲାଗିଲାନି, ମୁଁ ଆଉ କରିପାରିଲିନି। ଆପଣ ନିଶ୍ଚିତ ଅପେକ୍ଷା କରିଥିବେ, ତ କାଲି ଆଉ ଛାଡ଼ିନି। ଆଉ ଆଜି ହେଉଛି ଆମର ବିଦାୟ। ଆଜି ପଳେଇବି ବୋଧେ ଉପର, ମାନେ 4ଟା ବେଳେ କି ସନ୍ଧ୍ୟାବେଳେ ପଳେଇବି। ଇଏ ଆସିକି ନେଇଯିବେ। ତ ସରିଗଲା ଛୁଟି ଆମର, ବୁଲାବୁଲି ମସ୍ତି ଏଠି ସରିଗଲା। ତ ଆଜି ପିହୁ ପଳେଇବ। ପିହୁ ପୁରା କହିଲାକୁ କହୁଛି ହଁ ପଳେଇବି। ତ ସମସ୍ତଙ୍କ ମା ବାପାଙ୍କର ମନ ଦୁଃଖ। ତ ଚାଲନ୍ତୁ ଆଜି ଭ୍ଲଗ୍ ଦେଖନ୍ତୁ, ଆଜି ଭ୍ଲଗ୍ କ'ଣ କେମିତି ହେଉଛି, ଆଉ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖେଇବି ଆପଣଙ୍କୁ ସବୁ। ଆଉ କେତେବେଳେ ଯାଉଛି କ'ଣ କୁଆଡ଼େ, ମାନେ କେତେବେଳେ ଘରୁ ଯାଉଛି ଆପଣଙ୍କୁ ସବୁ ଦେଖେଇବି, ଭିଡ଼ିଓ ସବୁ ଅପଲୋଡ଼ କରିବି ଆଉ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମର ଏଠି ମଶାରୀ ଭିତରେ ଶୟନ କରିଛନ୍ତି ଏବେ, ଦେଖିପାରୁଥିବେ। ଶାନ୍ତିରେ ଶୋଇପଡ଼ିଛି ପୁରା। ତା ଦେହଟା ଭଲ ଲାଗୁନି, ସେଥିପାଇଁ ସେ ଶୋଇପଡ଼ିଛି। ଏବେ ଶୋଇକି ଉଠିକି ତା ଦେହ ଟିକେ ଭଲ ଲାଗୁଛି। ଗେଲି, ଦେହ ଭଲ ଲାଗୁଛି? ଶାଗ ବାଛୁଛ? ଏ ଆଇ ସାଙ୍ଗେ ଶାଗ ବାଛୁଛି ବସିକି। ଆଇ ସାଙ୍ଗେ ଶାଗ ବାଛୁଛ? କେ ରଖୁଛ ଶାଗ? କାଇଁ ଶାଗ କାଇଁ? ଏ ସେଇଠି ରଖୁଛ? ଓହୋ, ସେ ଶାଗ ବାଛିକି ସେଇଠି ରଖୁଛି। ଓ ବାଛି ରଖିଦିଅ। ଓହୋ, ଥକିଗଲଣି ବାଛିକି? ହଁ, ବାଛି ଦିଅ। ହଁ, ଶାଗ ବାଛି ଦିଅ। ଏବେ ରେଡ଼ି ହେଇଗଲିଣି ମୁଁ। ଏବେ ଯାଉଛି ଯିବି ଟିକେ ପିହୁକୁ ଫୁଙ୍କେଇ ଆଣିବି। ଫୁଙ୍କେଇ ଆଣିକି ତାପରେ ମୁଁ ଯିବି। ପିହୁ ବି ରେଡ଼ି ହେଇଛି। ତା ଦେହ ଟିକେ ଭଲ ନାହିଁ, ତ ତାକୁ ଟିକେ ଫୁଙ୍କେଇ ଝଡ଼ିକି ଆଣିବି। ପୁରା ରେଡ଼ି ହେଇଛି। ଦେହଟା ଭଲ ଲାଗୁନି, ତା ମୁହଁ ପୁରା ଶୁଖିଯାଇଛି। ଚାଲ ଯିବା, ମାମୁଁ ସାଙ୍ଗେ ଯିବା।
ପଛ ଫିତାରେ ବାନ୍ଧି ଖାଆନ୍ତି ଖାଆନ୍ତୁ।
ଘରେ ଆସିକି ପହଞ୍ଚି ଗଲିଣି। ଆଉ ଘରୁ ଆସିଲା ବେଳେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ପିହୁ ମାନେ ତା ଦେହଟା ବି ଭଲ ଲାଗୁନଥିଲା, ତା ପାଖେଇ ଥିଲି, ତ ଆଉ କିଛି ଭିଡ଼ିଓ କରିପାରିନି। ତାକୁ ଫୁଙ୍କେଇକି ଆଣିକି ତ ପଳେଇ ଆସିଲି। ଆଉ ଆସିକି ମା ଏଠି ସବୁ ମାନେ ଅଧା ଅଧି କାମ ସରିଥିଲା, ସେମିତି କିଛି ହାଲକା କାମ ଆଜି ଅଳ୍ପ ଟିକେ ରୁଟି କଲି ଆଉ ଭଜା ବସେଇ ଦେଇଛି। ଆଉ ନାନୀ ନନା ଆସିଛନ୍ତି, ତ ତାଙ୍କ ଛୁଆଟା ବି ଦେହ ଭଲ ନାହିଁ, ତ ସେଇଥିପାଇଁ ବି ଆସିଛନ୍ତି ମିଶୁ ନାନୀ ଆଉ ନନା। ତ ଏଠି ବସିଛି ମୋର ଭଜା। ଆମ କୁନି ବେବି ବି ଖେଳୁଛି ଏବେ, ତ ଦେହ ଟିକେ ଏବେ ଭଲ ଅଛି। କୁନି ବେବି ଏଠି ଖେଳୁଛି। ଗେଲି ଦେଖ ବେବି, ଏଇଟା ବେବି। ଆସିଗଲା ସେ, ଦେଖିବ। ପାଖରେ ବସ, ପାଖରେ ବସ ସେଇଠି। ସେ ମୁଣ୍ଡ ବାଡ଼େଇଲା, ଟେନସନ୍ ହେଇଗଲ। ତା ମା ତାକୁ କିଛି କହିବନି। ନା, ମା କିଛି କରିବନି ତାକୁ। ଏଇଟା ଗେଲି ମାଟା, ଏଇଟା ଗେଲି ମାଟା ନା। ଓହୋ, ତମ ଗେଲି ମାଟା।
ପାଗଲା ଛୁଆ।
ଦେଖିଥିବ।
ଏଇ ଗୁଡଟା, ସିଆଡେ ଗୁଡଟା ଧର, ଗୁଡଟା ଧର।